ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରଠାରୁ 50 ମିଟର ଦୂରତାରେ ଥିବା ଲଙ୍ଗୁଳି ମଠ ଉଚ୍ଛେଦ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମଠ ତଳେ 17ଟି ଦୋକାନ ଥିବା ଏହାକୁ ଖାଲି କରିବାକୁ ନୋଟିସ୍ ହୋଇଥିଲା। ଆଜି ଏହାକୁ ଖାଲି କରାଯାଇଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ଏହାକୁ ଅସୁରକ୍ଷିତ କୋଠା ଭାବେ ଚିହ୍ନଟ କରାଯାଇଥିଲା। ତେବେ 17ଟି ଦୋକାନ ଉଚ୍ଛେଦ ହେବା ପରେ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଲଙ୍ଗୁଳି ମଠ ପରେ ଏମ୍ଆର୍ ମଠ ମଧ୍ୟ ଭଙ୍ଗାଯାଇପାରେ। ଗତ ସପ୍ତାହରେ ମଧ୍ୟ ଏଠାରେ ଉଚ୍ଛେଦ ଅଭିଯାନ ହୋଇଥିଲା।
ଲାଙ୍ଗୁଲି ମଠ जो मंदिर ସିଂହଦ୍ୱାର ସାମନା ଲେଫ୍ଟ ସାଇଡ୍ जो स्ट्रक्चर ଅଛି, ସେ ସବୁ ବରଷ ରଥଯାତ୍ରା ପୂର୍ବ ଅନସେଫ୍ ଡିକ୍ଲେୟାର କରାଯାଏ और ସେଟା ଏକ୍ସଟ୍ରା ରିଇନଫୋର୍ସ କରିକି ତାଙ୍କୁ ୟୁଜ୍ କରାଯାଏ और ବହୁତ ରିସ୍କ ରୁହେ। ସୋ ଏଇ ବରଷ ଯେତେବେଳେ ରଥଯାତ୍ରା ହେଇଥିଲା, ମୁଁ ଦେଖିଥିଲି ନିଜେ और ଆମକୁ ଲାଗିଲା କି ସେ ଷ୍ଟ୍ରକ୍ଚରକୁ ଇମିଡ଼ିଏଟଲି ରିମୁଭ୍ କରିବା କଥା ଆଫ୍ଟର ରଥଯାତ୍ରା। ସେଇ ଦିଗରେ ବାପସ ଆମେ ଟେକ୍ନିକାଲ କମିଟିକୁ ପଠାଇକିରି ଚେକ୍ କରାଇଲୁ और ଦେ ଫାଉଣ୍ଡ ହାଇଲି ଅନସେଫ୍। ସେ ଲାଇଟ୍ରେ ଆମେ ଡିସାଇଡ଼୍ କରିଛୁ और ସେ ଦିଗରେ जो ମଠରେ ରହନ୍ତି, ମଠର ମହନ୍ତ, ତାଙ୍କ ସାଙ୍ଗରେ କଥା ହେଲୁ और ତାଙ୍କ ଥ୍ରୁରେ ସେ କଥା ହେଇଛନ୍ତି ତାଙ୍କର ଦୋକାନୀ ଫୋକାନୀ ସାଙ୍ଗରେ। କାଲି ଆମେ ଡିସାଇଡ଼୍ କରିଛୁ ସେଟାର ଡିମୋଲିଶ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଗୋଟିଏ ପ୍ରକାର ଜାଣିଥିବେ ପ୍ରଶାସନ ପକ୍ଷରୁ ଯାହା କୁହାଗଲା, ଶ୍ରୀମନ୍ଦିର ଚାରିପାଖେ 75 ମିଟର ଯାଇ ଖାଲି କରାଯିବ। ବର୍ତ୍ତମାନ ସମୟରେ 50 ମିଟର ମଧ୍ୟରେ ଯେଉଁ ଲଙ୍ଗୁଳି ମଠ ପଡୁଛି, ଆସନ୍ତାକାଲି ତାକୁ ଉଚ୍ଛେଦ କରାଯିବ। ଯଦି ଦେଖାଯାଏ, ଏମିତି ଅନେକ ଘର ବା ମଠ ହୁଏତ ଉଚ୍ଛେଦ କରାଯାଇପାରେ, ଯଦି 75 ମିଟର କଥା ଆମେ କହିବା।
ନିଶ୍ଚିତ ପକ୍ଷେ ଲିପି, ଦେଖନ୍ତୁ, ଯେହେତୁ ଆମେ ଦେଖିଛେ ଗତ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯେଉଁ ମେଘନାଥ ପାଚେରୀ ଥିଲା, ମେଘନାଥ ପାଚେରୀ ପକ୍ଷରୁ କିଛି ଯେଉଁ କନଷ୍ଟ୍ରକ୍ସନ୍ ଥିଲା ତାକୁ ଉଚ୍ଛେଦ କରାଗଲା। ତା ପରବର୍ତ୍ତୀ ସମୟରେ ସମୁଦ୍ର କୂଳରୁ ଉଚ୍ଛେଦ କରାଗଲା, କାହିଁକିନା ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର କଥା କୁହାଯାଇଥିଲା, ସେତେବେଳେ ବହୁତଳ ପାର୍କିଂ କରାଯିବ, ଏଥିପାଇଁ ମଧ୍ୟ ଯାତ୍ରିକା ଯେଉଁ ନିବାସ ଥିଲା ତାକୁ ଉଚ୍ଛେଦ କରାଗଲା। କିନ୍ତୁ ଆସନ୍ତାକାଲି ମଧ୍ୟ ରହିବ ଯେଉଁ ଲଙ୍ଗୁଳି ମଠ ରହିଛି, ଯାହାକି ଶ୍ରୀମନ୍ଦିର ଠାରୁ ମାତ୍ର କହିପାରିବା ଯେଉଁ ଯାହା ରହିଛି ପ୍ରାୟତଃ 100 ମିଟର ହେବନି, ତାଠୁ କମ୍ ରହିବ, ସେ ପାଖାପାଖି ଲଙ୍ଗୁଳି ମଠ ରହିଛି, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ପ୍ରଶାସନିକ ସ୍ତରରେ ଆଜି ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଯାଇଛି। ଏବଂ ଯାହାକୁ ନେଇକି ଯେଉଁ ମଠର ମହନ୍ତ ରହିଛନ୍ତି ତାକୁ ଗ୍ରହଣ କରିନାହାନ୍ତି, ଯେଉଁ ନୋଟିସ୍କୁ, ସରକାରଙ୍କ ନୋଟିସ୍କୁ ସେ ଗ୍ରହଣ କରିନାହାନ୍ତି। କିନ୍ତୁ ଯାହା ହେଉନା କାହିଁକି, ଆସନ୍ତାକାଲି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବ। ଏଥିପାଇଁ ଯେଉଁ ମଠ ପରିସରରେ ପ୍ରାୟତଃ 17ଟି ଦୋକାନ ଘର ରହିଥିଲା ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି ସେ ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେଉଁ ଦୋକାନ ରହିଛି ସେମାନେ ମଧ୍ୟ ତାଙ୍କର ଆସବାବପତ୍ର ଏବଂ ଦୋକାନ ସାମାନ ମଧ୍ୟ ସେମାନେ ବାହାରକୁ ନେଇସାରିଛନ୍ତି। କାହିଁକିନା ଗତକାଲି ଦେଖିଥିଲେ ଯେଉଁ ସିଂହଦ୍ୱାର ଥାନା ଅଧିକାରୀ ତାଙ୍କୁ ମଧ୍ୟ ଯାଇକି ଯାହା ସୂଚନା ଦେଇଥିଲେ ଯେ ଦିନ 1ଟା ସୁଦ୍ଧା ଆଜି ସମସ୍ତ ଖାଲି କରିବା ପାଇଁ, ସେ ସୂଚନା ଅନୁଯାୟୀ ସମସ୍ତେ ଦୋକାନ ଖାଲି କରିସାରିଲେଣି। ଆସନ୍ତାକାଲି ସକାଳୁ ସକାଳୁ ଏହାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏବଂ ଏଥିସହିତ ଯାହା ଆମ ପାଖରେ ସୂଚନା ଗୋଟେ ପହଞ୍ଚୁଛି, ଯେଉଁ ଏମାର ମଠ ଲାଇବ୍ରେରୀ ରହିଛି, ରଘୁନନ୍ଦନ ଲାଇବ୍ରେରୀ, ତାକୁ ମଧ୍ୟ ଉଚ୍ଛେଦ କରାଯାଇପାରେ। କାହିଁକିନା ଯେଉଁ ଆଜି ଉଚ୍ଛେଦ କରାଯିବ ଯେଉଁ ଆସନ୍ତାକାଲି, ତାହା ଲିପି ସମ୍ପୂର୍ଣ୍ଣ ଭାବେ ଅନସେଫ୍ ବିଲ୍ଡିଂ ଅଛି। ଏବଂ ଦେଖିଛେ ପୂର୍ବରୁ ଆମେ ଦେଖିଛେ ପ୍ରାୟତଃ ଆଜିକି 7-8 ବର୍ଷ ପୂର୍ବରୁ ଅନସେଫ୍ ବିଲ୍ଡିଂ ଭାବେ ପୁରୀ ପୌରସଂସ୍ଥା ତାକୁ ଡିକ୍ଲେୟାର କରିସାରିଛି ଏବଂ ପ୍ରତ୍ୟେକ ବର୍ଷ ରଥ ସମୟରେ ମଧ୍ୟ ତାକୁ ଆଇଡେଣ୍ଟିଫାଏ କରାଯାଏ ଅନସେଫ୍ ବିଲ୍ଡିଂ ବୋଲି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର ଇଏ ରଖି ରଖାଥାଏ। କିନ୍ତୁ ଚଳିତ ବର୍ଷ ରଥଯାତ୍ରା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ସେ ବିଲ୍ଡିଂ ପାଇଁ। ଏବଂ ଏହାକୁ ନଜରରେ ରଖି ଆଜି ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରାଯାଇଛି ଏବଂ ଆସନ୍ତାକାଲି ତାକୁ ଉଚ୍ଛେଦ କରାଯିବ। ଏବଂ ତା ସହିତ ଯେଉଁ 17ଟି ଦୋକାନ ଘର ଅଛି ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଚାରୋଟି ଟର୍ମ ଆଣ୍ଡ କଣ୍ଡିସନ ରଖାଯାଇଛି, ଯାହାକି ସେମାନେ ଯଦି ଯେଉଁଠି ଦୋକାନ ଘର ଦେଖିବେ ତାହେଲେ ପ୍ରଶାସନ ସେମାନଙ୍କୁ ଆର୍ଥିକ ସହାୟତା ଦେବ। ଯଦି ପ୍ରଶାସନ ପକ୍ଷରୁ ଯଦି ସେମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ ତାହେଲେ ସେମାନେ ପ୍ରଶାସନକୁ ପଇସା ଦେବେ, ଯେଉଁ ରେଣ୍ଟ ଦେବେ, ମାସିକ ରେଣ୍ଟ ଦେବେ, ଦୋକାନ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କଣ୍ଡିସନକୁ ଭଲ କଣ୍ଡିସନକୁ ନ ଆସିବ। ଏଭଳି ଭାବରେ ଚାରିଟି କଣ୍ଡିସନ ରହିଛି। ସେ ଚାରୋଟି କଣ୍ଡିସନ ଏମାନେ ମଧ୍ୟ ରାଜି ଅଛନ୍ତି, କାରଣ ଗତକାଲି ଏମାନେ ଯେଉଁ ବ୍ୟବସାୟୀମାନେ ତାଙ୍କ ସହିତ ମଧ୍ୟ ଗୋଟେ ବୈଠକ କରାଯାଇଥିଲା। ଏଭଳି ଭାବରେ ଦୁଇ ଦୁଇଟି ବୈଠକ ମଧ୍ୟ କରାଯାଇଛି, ଅନୁଷ୍ଠିତ ହେଇଛି ଏଇ ଯେଉଁ ଲଙ୍ଗୁଳି ମଠ ପରିସରରୁ। ଏବଂ ଏଥିସହିତ ଯେଉଁ କହିବା 50 ଯେଉଁ 75 ମିଟର ଯେଉଁ ଦିଆଯାଇଛି, ଯେଉଁ ରହିଛି ମେଘନାଥ ପାଚେରୀଠାରୁ 75 ମିଟର, ତାର ମଧ୍ୟ ଗୋଟେ କହିପାରିବେ ଗୋଟେ ଅଭିଯାନ ଆରମ୍ଭ ହୋଇସାରିଲାଣି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉନାହିଁ ଅନସେଫ୍ ବିଲ୍ଡିଂ ଭଙ୍ଗାଯାଉଛି ବୋଲି କୁହାଯାଉଛି। କିନ୍ତୁ ଇଏ ନିଶ୍ଚିତ ଭାବେ କହିପାରିବା ସେ ଯେଉଁ 75 ମିଟର ରହିଛି ତାର ପରିଧି ଭିତରେ ହିଁ ଆସୁଛି। ଯେଉଁ ମେଘନାଥ ପାଚେରୀଠାରୁ 75 ମିଟର ରହିଛି ଲଙ୍ଗୁଳି ମଠ, ତାର ପରିଧି ଭିତରେ ହିଁ ଆସୁଛି। କାହିଁକିନା ଦେଖିବା ଯଦି ଏଇ ବେଲ୍ଟ ଭିତରେ ରହିଛି ଲଙ୍ଗୁଳି ମଠ ରହିଛି, ବଡ଼ ଆଖଡ଼ା ମଠ ରହିଛି, ସାନଛତା ମଠ ରହିଛି। ଏଭଳି ଭାବରେ ସେ ଯେଉଁ ସେ ପରିଧି ଭିତରେ ରହିଛି ସେକୁ ଆସ୍ତେ ଆସ୍ତେ ଭଙ୍ଗାଯିବ ବୋଲି କୁହାଯାଇଛି, ଯେହେତୁ ଅନସେଫ୍ ବିଲ୍ଡିଂ ଡିକ୍ଲେୟାର କରାଯାଇଛି। ଏଥିସହିତ ଯେଉଁ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ଅଛି ତାହା ମଧ୍ୟ ଉଚ୍ଛେଦ କରାଯିବା ପାଇଁ ଗୋଟେ ଯୋଜନା କରାଯାଉଛି, ଯାହା ଆମ ପାଖରେ ସୂଚନା
ସୀମାଞ୍ଚଳ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଉଚ୍ଛେଦ ପ୍ରକ୍ରିୟା ଯେଉଁଭଳି ଭାବେ ଜାରି ରହିଛି, କିଛି ଉଠା ଦୋକାନୀ କଥା କହିବା ବା ସ୍ଥାୟୀ ଦୋକାନୀ କଥା କହିବା, ସେମାନଙ୍କୁ ହୁଏତ ପ୍ରଶାସନ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛି ଥଇଥାନ କରିବ। କିନ୍ତୁ ଏହାରି ଭିତରେ ଆଜି ଆଉ ଗୋଟିଏ ଚିତ୍ର ଆସିଥିଲା ଯେ କିଛି ବ୍ୟବସାୟୀ ରାଜରାସ୍ତା ଉପରେ ବସିଥିଲେ ବା ଏହାକୁ ପ୍ରତିବାଦ କରୁଥିଲେ। ସେପଟେ ଆପଣ ଆଉ ଗୋଟିଏ କଥା କହୁଥିଲେ କି ଲଙ୍ଗୁଳି ମଠର ମହନ୍ତ ଯିଏ ରହିଛନ୍ତି ଏଭଳି ପ୍ରସ୍ତାବକୁ ସେ ଗ୍ରହଣ କରିନାହାନ୍ତି। ତେବେ ଆସନ୍ତାକାଲି ଯେତେବେଳେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯିବ, ତ ସେହି ସମୟରେ ହୁଏତ ଗୋଟିଏ ବିଶୃଙ୍ଖଳା ମଧ୍ୟ ଦେଖାଯାଇପାରେ।
ନିହାତି ପକ୍ଷେ ଲିପି, ଯାହା କହିବା ନିଶ୍ଚିତ ଭାବେ ଏଟାକୁ ଅସ୍ୱୀକାର କରିହେବନି। କାହିଁକିନା ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯେତେବେଳେ ସିଂହଦ୍ୱାର ଥାନା ଅଧିକାରୀ ଗୋଟେ ନୋଟିସ୍ ନେଇକି ଯାଇଥିଲେ, ଯେଉଁ ପୁରୀ ପୌର ସଂସ୍ଥା ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା ତାଙ୍କୁ, ଯେହେତୁ ଆସନ୍ତାକାଲି ଉଚ୍ଛେଦ କରାଯିବ, ବିଧିବଦ୍ଧ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ତାଙ୍କୁ ନୋଟିସ୍ କରାଯିବ, କିନ୍ତୁ ସେ ନୋଟିସ୍କୁ ଗ୍ରହଣ କରିନଥିଲେ। କିନ୍ତୁ ପୋଲିସର କହିବା କଥା ହେଲା ସେ ନୋଟିସ୍ ଗ୍ରହଣ କରନ୍ତୁ କି ନ କରନ୍ତୁ, ସେ ନୋଟିସ୍କୁ ସେଠି ଟଙ୍ଗେଇବେ, ସେ ମଠ ସାମ୍ନାରେ ଟଙ୍ଗେଇବେ ଏବଂ ଆସନ୍ତାକାଲି ତାକୁ ଏଭିକ୍ସନ୍ କରାଯିବ। ଏଥିପାଇଁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଯେଉଁ ପ୍ରତ୍ୟେକ ତତ୍ତ୍ୱାବଧାନରେ ତାକୁ ସର୍ଭେ କରାଯାଇଛି। କାହିଁକିନା ଗୋଟେ ସର୍ଭେ କରାଯାଉଛି କେତେ ଦୋକାନୀ ଅଛନ୍ତି, ସେମାନଙ୍କ କିଭଳି ଭାବରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କ୍ଷତିପୂରଣ ଯିବ, ସେଥିପାଇଁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଟେ ସର୍ଭେ କରାଯାଇଛି ଏବଂ ବିଧିବଦ୍ଧ ଭାବେ ଆସନ୍ତାକାଲି ଉଚ୍ଛେଦ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇସାରିଛନ୍ତି। ଆସନ୍ତାକାଲି ସକାଳୁ ତାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଯାହା କୁହାଯାଇଛି। ତେବେ ଯାହା ହେଉନା କାହିଁକି, ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ ଯେଭଳି ଭାବରେ କହିଥିଲେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, ସବୁ ଦୃଷ୍ଟିରୁ ସେଇ ସୁରକ୍ଷା ବ୍ୟବସ୍ଥା ରହିବ, ସେଭଳି ଭାବରେ ରହିବ ଏବଂ ସେଇ ଯେଉଁ ଭାଙ୍ଗିବା ପାଇଁ, ଉଚ୍ଛେଦ କରିବା ପାଇଁ ସେ ଡ୍ରୋଜର ରହିବ ଏବଂ ତାଠୁ ବେଶୀ ଡ୍ରୋଜର ମଧ୍ୟ ଅଛି, ଯାହା ଆମେ ଶୁଣୁଥିଲେ ପ୍ରଶାସନ ପକ୍ଷରୁ ପ୍ରାୟତଃ 20ରୁ ଅଧିକ ଡ୍ରୋଜର ଆସି ମଧ୍ୟ ମହଜୁଦ ହେଲାଣି ପୁରୀ ସହରରେ ଏସବୁ ଏଭିକ୍ସନ୍ ପାଇଁ। ଏଥିପାଇଁ ପ୍ରଶାସନ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଆସନ୍ତାକାଲି ସକାଳ ଜାରି ରହିବ ବୋଲି। ଲିପି।
ନିହାତି ରୂପେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ, ସମସ୍ତ ପରିସ୍ଥିତିକୁ ସାମ୍ନା କରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ବିଶେଷ କରି ପ୍ରଶାସନ ମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦେଉଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।